ଯୋଜନା ପୁରା ଫେଲ୍ ମାରିଛି। ଆମେ ଏମିତି ଭିଡ଼ିଓ ଦେଖାଇବୁ ଯାହା ଦେଖିଲେ ଆପଣମାନେ ବି ଚିନ୍ତା କରିବେ।
ନାଗରିକ ବିକାଶ ସଙ୍ଗଠନ ଦ୍ୱାରା ସ୍ୱତନ୍ତ୍ର ମହିଳା ଗ୍ରାମସଭା ଅନୁଷ୍ଠିତ। ସମଗ୍ର ରାଜ୍ୟରେ ବିଭିନ୍ନ ବେସରକାରୀ ସଂଗଠନ ଗୁଡ଼ିକ ସରକାରଙ୍କ ଜନହିତକାରୀ ଯୋଜନା ଉପରେ କାର୍ଯ୍ୟକ୍ଷମ କରିବାକୁ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିବା ବେଳେ ଆଜି କଳାହାଣ୍ଡି ନାଗରିକ ବିକାଶ ସଂଗଠନ ମଧ୍ୟ କୌଣସି କ୍ଷେତ୍ରରେ ବାଦ ପଡୁନଥିବା ଦେଖିବାକୁ ମିଳୁଛି। ତେଣୁ ଆଜି ସରକାରଙ୍କ ପଲ୍ଲୀ ସଭା ଗ୍ରାମ ସଭାର ବିଲୋପ ହେବା ଦେଖି ସଂଗଠନ ଗ୍ରାମବାସୀ, ଅଙ୍ଗନବାଡି, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଅଁଳାଭଟା ଗ୍ରାମ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ମହିଳା ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଲୋକେ ପଞ୍ଚାୟତର କୋଣ ଅନୁକୋଣରୁ ଆସି ନିଜ ନିଜ ଗ୍ରାମର ସମସ୍ୟା ଉପରେ ସଂଗଠନ କର୍ମକର୍ତ୍ତାଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲେ। କିନ୍ତୁ ସଂଗଠନ ବେସରକାରୀ ଭାବେ କାର୍ଯ୍ୟରତ ଥିବାରୁ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପରୋକ୍ଷରେ କାର୍ଯ୍ୟ ସମ୍ପାଦନ କରୁଅଛି, ଯେଉଁଦ୍ୱାରା ଲୋକଙ୍କ କେତେକ ସମସ୍ୟା କାର୍ଯ୍ୟକାରୀ ହୋଇ ଅନେକ ସମସ୍ୟା ପଛରେ ପଡ଼ି ରହୁଥିବା ଶୁଣିବାକୁ ମିଳିଛି। ଅନୁଷ୍ଠିତ ଗ୍ରାମସଭାରେ ସଂଗଠନ କର୍ମକର୍ତ୍ତା ବ୍ଲକ ସଭାନେତ୍ରୀ ଶ୍ରୀମତୀ ଟୋବା ପାଲ, ଜନସାଥୀ ଶ୍ରୀଯୁକ୍ତ ପରଶୁରାମ ଠାକୁର, ନବୀନ କୁମାର ସୁନାନୀ, ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଚୂଡ଼ାମଣି ନାୟକ, ମୋତିରାମ ରାଉତ, ଜଗଦୀଶ ଚନ୍ଦ୍ର ମାଝୀ, ପ୍ରତାପ ନାୟକ ଉପସ୍ଥିତ ଥିବାବେଳେ ଅଁଳାଭଟା ସରପଞ୍ଚ ଶ୍ରୀମତୀ ଭଗବତୀ ନାୟକ, ମିଶନ ଶକ୍ତି ବିଭାଗ ସମ୍ମାନିତ ମହିଳା ଓ ଶିଶୁ ବିକାଶ ବିଭାଗ ଆଶାକର୍ମୀ ଉପସ୍ଥିତ ଥିଲେ।
ବୁଢ଼ୀ ହେଲୁଣି, ମୋକେ ପୁଅ ଦୁଇଟା ଅଛନ୍, ଭେଣ୍ଡିଆ ଭେଣ୍ଡିଆ ହେଲାନେ, ଘର ନାଇଁ, ପୁଅକେ ନାଇଁ କି ତାର ବାପା ବୁଢ଼ା ହେଲାନେ, ସେ ବୁଢ଼ାକେ ନାଇଁ କି ଭାତା ବି ନାଇଁ ଆଜ୍ଞା। ଆମେ ଅନଲାଇନ କରି କରି ଥାକି ଗଲୁ।
ଛେଲି ଗୁହାଲ ଗୋଟେ ଦରକାର। ଭାତା ଗୋଟ ମିଲ, ଲାଟ୍ରିନ୍ ଗୋଟ ମିଲ, ଅନ୍ତ୍ୟୋଦୟ କାର୍ଡ ଗୋଟ ଆମକେ ମିଲ।
କେତେ ମେମ୍ବର ମନ ବି ଲେଖି ନେଲେ ନା, ଚାଉଳ ନାଇଁ ମିଲବା।
আর କେତେ ସମୟ ଆମେ
के लिए हमारा करें।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।